ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। କୋରାପୁଟ ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ମଧ୍ୟସ୍ଥିତ ପରେ 23 ଦିନ ପରେ ଅଟକ ଟ୍ରକ୍ ଓ ଜେସିବି ମେସିନ୍ ଉଦ୍ଧାର। ନନ୍ଦପୁର ହାଟ ସୁକୁଖଡ଼ି ମାଟି ଖଣି ବିବାଦ ନେଇ 23 ଦିନ ପରେ ଶାନ୍ତ ବାତାବରଣ ସୃଷ୍ଟି ହୋଇଛି। କୋରାପୁଟ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲଙ୍କ ମଧ୍ୟସ୍ଥ ପରେ ଦୀର୍ଘ 23 ଦିନ ପରେ ପୋଲିସ ପ୍ରଶାସନ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଲାଗିଥିବା ବିବାଦର ଅନ୍ତ ଘଟିଛି। ସୂଚିତ ଯେ ଗତ 1 ତାରିଖରେ ହାଟସୁକ ଖଣି ଅଞ୍ଚଳରେ ଉତ୍ତେଜନା ନେଇ ନନ୍ଦପୁର ଆଇଆଇସିଙ୍କୁ ମାଡ଼ ଘଟଣା ନେଇ ଅଞ୍ଚଳବାସୀ ଓ ପୋଲିସ ପ୍ରଶାସନ ନେଇ ବିବାଦ ଘନୀଭୂତ ହେବାରେ ଲାଗିଲା। ନନ୍ଦପୁର ଆଇଆଇସିଙ୍କୁ ମାଡ଼ ଘଟଣା ନେଇ ନନ୍ଦପୁର ପୋଲିସ ଅଞ୍ଚଳ 68 ଜଣଙ୍କ ନାମରେ ମାମଲା ରୁଜୁ କରି ସେଥିମଧ୍ୟରୁ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଞ୍ଚଳବାସୀଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପରେ ଅଞ୍ଚଳବାସୀ ଉକ୍ତ 5 ଜଣଙ୍କୁ ଛାଡ଼ିବାକୁ ଖଣିରେ କାର୍ଯ୍ୟ କରିବାକୁ ଯାଇଥିବା ଜେସିବି ମେସିନ୍କୁ ଅଟକ ରଖି ଗ୍ରାମବାସୀ 6 ଜଣଙ୍କୁ ଛାଡ଼ିବାକୁ ସର୍ତ୍ତ ରଖିଥିଲେ। ତେବେ ଗତକାଲି ପୁଣି ନନ୍ଦପୁର ପୋଲିସ 3 ଜଣଙ୍କୁ ଗିରଫ ପରେ ଗ୍ରାମରେ ଉତ୍ତେଜନା ଦେଇଥିଲା। ସେପଟେ ପୋଲିସ ପ୍ରଶାସନ ଅଟକ ଟ୍ରକ୍ ସହ ଜେସିବି ମେସିନ୍ ଉଦ୍ଧାର ନେଇ ଶାନ୍ତିପୂର୍ଣ୍ଣ ପ୍ରୟାସ ଜାରି ରଖିଥିବା ବେଳେ ଆଜି କୋରାପୁଟ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଉଭୟ ଗ୍ରାମବାସୀ ଓ ପୋଲିସ ପ୍ରଶାସନ ମଧ୍ୟରେ ମଧ୍ୟସ୍ଥିତ କରି ଆପୋଷ ବୁଝାମଣା କରିବା ପରେ ଏକ ସମାଧାନର ବାଟ ଫିଟିଥିଲା। ପରେ ରାଜ୍ୟ ତଥା ସହିତ ରାଜ୍ୟ ବିହନ ନିଗମ ତଥା କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିବା ପରେ ପୋଲିସ ପ୍ରଶାସନ ଓ ଗ୍ରାମବାସୀ ମଧ୍ୟରେ ଏକ ସାମୂହିକ ବୁଝାମଣା ହୋଇଥିଲା। ପରେ ଅଟକ ରହିଥିବା ଜେସିବି ମେସିନ୍କୁ ଛାଡ଼ିଥିଲେ ଗ୍ରାମବାସୀ। ଏହି ଆଲୋଚନାରେ ନନ୍ଦପୁର ଏସ୍ଡିପିଓ ଓ ସଞ୍ଜୟ ମହାପାତ୍ର, ନନ୍ଦପୁର ତହସିଲଦାର ନରସିଂହ ଗଦବା, ଲମତାପୁଟ ତହସିଲଦାର ମାନସ ରଞ୍ଜନ ପଟ୍ଟନାୟକ, ଆଇଆଇସି ପ୍ରଫୁଲ୍ଲ ଲାକ୍ରା, ସାମାଜିକ କର୍ମୀ ମୁନା ଦଳପତି, ନନ୍ଦପୁର ବିଧାୟକ ପ୍ରତିନିଧି ସୁନୀଲ କୁମାର ସାହୁ, ହାଟ ସୁକୁ, ପରଜା ଖୁଡ଼ବି, ବିଓ ମାଲି ଖୁଡ଼ବୁ ଗ୍ରାମବାସୀ ଆଲୋଚନାରେ ଭାଗ ନେଇଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଥଡ଼କାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।